ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଅନନ୍ତ ଭୂଷଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AB ଭ୍ଲଗ୍ସ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭୂମି ବାହାରିଛି ଆଜି ତା ଅପା ଘରକୁ, ଭୁବନେଶ୍ୱର ପାହାଳ। ତ ବହୁତ ଖୁସି ଅଛି ସେ। ଆମେ ଏଇଠୁ ବାହାରିକି ଯିବା, ବାଟରେ କ'ଣ ହେବ ଦେଖିବା, ପହଞ୍ଚିଲା ପରେ କ'ଣ ହେବ ଦେଖିବା। ଚାଲନ୍ତୁ ସାଙ୍ଗମାନେ। କ'ଣ କହିବୁ ଭୂମି, ଯିବୁ ନା? ଦାନ୍ତ ତ ଭାଙ୍ଗି ଯାଇଛି ଗୋଟେ। ଭୂମି ପୁରା ରେଡ଼ି ଯିବା ପାଇଁ। ତା ଜେଜ ମନ ଦୁଃଖ, ଜମା ଇଚ୍ଛା ନାହିଁ ଯିବା ପାଇଁ, ଛାଡ଼ିବା ପାଇଁ ଇଚ୍ଛା ନାହିଁ, ଖାଲି ଗୋଟେ ବାଧ୍ୟରେ। ତା ମାମା ସେଠି ଠିଆ ହେଇଛି। ମିତୁ ଜଷ୍ଟ ଉଠିକି ଆଇଛି। ଛୁଆ ମା ତ ପୁରା ଦାନ୍ତ ଦେଖାଉଛି। ଆଉ ଛୁଆ ମା କ'ଣ କହିବୁ? ହଁ।
ନୀନା ଯାଉଛି ବହୁତ ରଜକୁ ଆସିବୁ ନା ବା?
ଯିବା ଭୂମି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବସ୍ରେ ଆସିଛି, ବସ୍ରେ ପ୍ରବଳ ଭିଡ଼। ତ ଭୂମିକି ଗୋଟେ ଆଡ଼ଜଷ୍ଟମେଣ୍ଟ କରି ବସେଇଛି। ସେମାନେ କହିଛନ୍ତି ବି ସିଟ୍ ଦେବେ, ଦେଖିବା। ଆଉ ତ ଫାଇନାଲି ଭୂମି ପାଖରେ ମୋତେ ସିଟ୍ ମିଳିଯାଇଛି, ବସିଛି ଏଇଠି। ଯିବା କଟକ ଯିବା, କଟକରୁ ଓହ୍ଲେଇ ତ ଭୁବନେଶ୍ୱର ଆଡ଼କୁ ଯିବା। ଭୂମି କହୁଛି ମୋବାଇଲ ଦେଖିବା ପାଇଁ, ମୁଁ ମନା କଲେ ଟିକେ ମନ ଦୁଃଖ କରିଛି। ଆଉ ସାଙ୍ଗମାନେ, ଆମେ ଏବେ ଚଣ୍ଡିଖୋଲରେ ପହଞ୍ଚିଲୁଣି। ବସ୍ରେ ଭିଡ଼ ଦେଖନ୍ତୁ, ଏବେ ବି ବହୁତ ଭିଡ଼। ଭୂମି କହୁଛି କାକୁଡ଼ି ଖାଇବା ପାଇଁ, କାକୁଡ଼ି ମିଳିବ କି ନାହିଁ ଚାଲନ୍ତୁ ଦେଖିବା।
ମୁଁ ଖାଇବି, କାକୁଡ଼ି ଖାଇବି।
ମଉସା, କାକୁଡ଼ି ମଉସା, ଛୋଟ କାକୁଡ଼ି ଅଛି? ଛୋଟ କେତେ ଟଙ୍କା? 10 ଟଙ୍କିଆ ଦୁଇଟା ଦିଅ, ଦୁଇଟା। ହଁ, ଠିକ୍ ଅଛି। ଫାଇନାଲି କାକୁଡ଼ି ଆମ ପାଖରେ ଆସି ପହଞ୍ଚି ଯାଇଛି। ଭୂମି ଖାଇବାରେ ବ୍ୟସ୍ତ। ଆପଣମାନେ କମେଣ୍ଟ କରି ଜଣାଇବେ କାହାକୁ ମସଲା କାକୁଡ଼ି ଖାଇବା ପାଇଁ ଭଲ ଲାଗେ। ତ ସାଙ୍ଗମାନେ, ଆମେ ଆସି ଏବେ OMP ପାଖରେ ଓହ୍ଲେଇଛୁ କଟକରେ। ତ ତାପରେ ଆଉ ଗୋଟେ ବସ୍ ଚଢ଼ି ତ ଯିବୁ ଆମେ ପାହାଳ। ଦେଖନ୍ତୁ, କିଛି ମିଳିଲାନି ଏଠି ଦହିବରା। ତ ଭୂମି ବି ଗଲା ଦହିବରା ଖାଇବି, ମୁଁ ବି ଦହିବରା ଟିକେ ଖାଇଦେଇକି ଯିବା ଦେଇ ଘରେ, ଦେଖିବା କ'ଣ ହେଇଛି ଖାଇବା ସେଠି ଯାଇକି। ଆପଣମାନଙ୍କୁ କାହାକୁ ଦହିବରା ଭଲ ଲାଗେ ତ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ଆମେ ଏବେ ଗୋଟେ AC ବସ୍ରେ ବସି ଯାଉଛୁ, ପାହାଳରେ ଓହ୍ଲେଇବୁ। ଆଉ ଭୂମି, କ'ଣ କହୁଛୁ? ଦହିବରା ଖାଇଲୁ? କେମିତି ପଡ଼ିଗଲ ଭୂମି, ପଡ଼ିଯାଇଥାନ୍ତା, ତାକୁ ଧରି ପକେଇଲି। ମୋ ପ୍ୟାଣ୍ଟ ସବୁ ଦହିବରା ହେଇଗଲା। ତାକୁ ଫେର ଧୋଇଲି, ତାର ବି ଚପଲରେ ବି ହେଇଯାଇଥିଲା, ଧୋଇଲା। କେମିତି ପଡ଼ିଥାନ୍ତୁ। ତ ସାଙ୍ଗମାନେ, ଆମେ ଆସି ଫାଇନାଲି ପାହାଳରେ ଓହ୍ଲେଇ ସାରିଛୁ। ତ ସେପଟରେ ଦେଖନ୍ତୁ, ରାସ୍ତା ସେପଟରେ ଜଗନ୍ନାଥ ମନ୍ଦିର ଅଛି। ତ ଖରା ପ୍ରବଳ ହେଉଛି। ତ ଭାଇକି ଡାକିଛି, ଆସିବେ ଗାଡ଼ି ନେଇକି, ଆମେ ଯିବୁ। ଦେଖନ୍ତୁ ଏ ପାହାଳ ଛକ। ଏ ଜଗନ୍ନାଥ ମନ୍ଦିରରେ ଭଲ ଅଭଡ଼ା ହୁଏ ଖାଇବା ପାଇଁ। ଆଉ କେତେବେଳେ ଆସିଲେ ସେଠି ବ୍ଲଗ୍ କରିବା। ଆମେ ଚାଲି ଚାଲି ଚାଲିଛୁ, ଦେଖିବା ଭାଇ କେତେବେଳେ ଆସୁଛନ୍ତି। ଭାଇ ଆସି ସାରିଛନ୍ତି। ଆମେ ଯେତେବେଳେ ଆସୁ ଏ ଦୋକାନରୁ କିଛି ନେଇକି ଯାଉ କିଣିକି, ଦେଖିବା କିଣିବା। ଆଉ ଭୂମି ବସ ଏଠି। ଭୂମି, ଥମ୍ସଅପ୍ ପିଉ। ଭାଇ ଆସି ପହଞ୍ଚିଲେ। ସେ ଯେଉଁ ମୁଗ ଆଉ ବାଦାମ ଯେଉଁ ଅଛି, ଦୁଇଟା ଦିଅ। ନା ଯେ 10 ଟଙ୍କିଆ କେକ୍ ଅଛି, ଅରେଞ୍ଜର ଦିଅ ଆଉ ପାଇନାପଲ୍ ଦିଅ। ଭାଇ ଆସି ପାଖରେ ପହଞ୍ଚନ୍ତି, ନେବା ପାଇଁ ଆସିଛନ୍ତି ଆଉ କାର୍ ନେଇକି। ଆଉ ବହୁତ ହିଁ ଖରା ଏଠି ହେଉଛି। ମୁଁ ଯେତେବେଳେ ଆସେ ଦେଇ ଘରକୁ, ଏଇ ଦୋକାନରୁ ସବୁ କିଛି ଜିନିଷ ନିଏ। ଦୋକାନରେ ଯାହା ବି କିଛି ଅଛି ସବୁ କିଛି ଇଚ୍ଛା ହୁଏ ନେବା ପାଇଁ, କିନ୍ତୁ କ'ଣ କରିବା, ପଇସା ଥିବା ଦରକାର। ଓକେ।
ତ ଚାଲନ୍ତୁ ଦେଖିବା, ଆମ ଜିନିଷ ସବୁ ତିଆରି ହେଇଗଲାଣି। ଏଇ ହିସାବ ଆମ କେତେ ଟଙ୍କା ହେଲା? ଆଚ୍ଛା, ଠିକ୍ ଅଛି, ଦେଉଛି। ଆ ଗାଡ଼ିରେ ପ୍ରିନ୍ସ ବସିଛି, ଦେଖା ନାହିଁ, ଆସିନି ଓହ୍ଲେଇକି। ଦାନ୍ତ ଦାନ୍ତ ଦେଖ ତାର। ଭୂମି ବି ଯାଇ ବସିଗଲାଣି ତା ପଛରେ, ମୁଁ ବି ଯାଉଛି ବସିବି। ଭାଇ ଗାଡ଼ି ଚଲାଉଛନ୍ତି, ଏଠି ପ୍ରିନ୍ସ ବସିଛି। ଚାଲିଲୁ ଆମେ। ଆଉ ଭାଇଙ୍କ ଡ୍ରାଇଭିଂଟା ମୋତେ ଭଲ ଲାଗେ। ଯେତେ ପ୍ରକାର ଶିଖିବାକୁ ଚେଷ୍ଟା କରୁଛି, ପଡ଼ିଆରେ ଥରେ ଚଲେଇ ଓ କରିଦେଲି ପୁରା ଗାଡ଼ି। ଭୂମିର ଲାଜ ଆରମ୍ଭ ହେଇଗଲାଣି, ଅପା ଘରକୁ ଆସିଛି ନା।
ହଁ ପରା।
ଦେଇ ଆସିକି ପହଞ୍ଚି। ତ ଫାଇନାଲି ଆସିକି ଦେଇ ଘରେ ମୁଁ ପହଞ୍ଚି ଯାଇଛି, ଭୂମି ବି ଆସିକି ପହଞ୍ଚି ଯାଇଛି। ବୋଉ ଏଇଠି ବସିଛନ୍ତି। ବାସ୍ ବାସ୍, ଏଇଠି ପୂଜା ଚାଲିଛି ସବୁ। ପାୟଲ ପୂଜା କରୁଛି, ଆଉ ସବୁ ବସିକି ଭକ୍ତିରେ ବସିଛନ୍ତି, ଠାକୁରଙ୍କ କଣ ଆଶୀର୍ବାଦ ନେବେ। ଆଉ ଆରେ ଏଇ ଛୁଆଟା ନା କହିଥିଲା, ଇରେ ବାବାରେ ବାବା। ଏ ବାବା ଅଛନ୍ତି, ସାଇ ବାବା, ଓମ୍ ସାଇନାଥ। ତ ଆସୁ ଆସୁ କୋଲ୍ଡ ଡ୍ରିଙ୍କସ୍ ଧରେଇଦେଲେ ଦେଇ, ପିଇବାକୁ ମନା କରୁଥିଲେ। ମୋତେ ପ୍ରବଳ ଥଣ୍ଡା, ପେଟ ଗ୍ୟାସ୍। କହିଲେ ଗ୍ୟାସ୍ ହେଲେ ଏଇଟା ଭଲ ଲାଗିବ, ଥମ୍ସଅପ୍ ପିଇଦେଲେ। ତ ସେଥିପାଇଁ ଦେଇଛନ୍ତି, ମୁଁ ପିଉଛି, ଭାଇ ବି ପିଉଛନ୍ତି। ଦେଇ ତ ପିଉନାହାନ୍ତି, ପିଇବେ। ଭଲ ଲାଗୁଛି ଥମ୍ସଅପ୍ଟା? ମାଜା ବାଗିଆ ଲାଗୁଛି ନା ଥମ୍ସଅପ୍ ବାଗିଆ ଲାଗୁଛି?
ଲୁଣିଆ ହେଇଛି।
ତ ଆସିକି ଫ୍ରେଶ୍ ହେଲା ପରେ ମୋତେ ଟିକେ ଯାଇ ଭଲ ଲାଗୁଛି ନା, ପ୍ରବଳ ଖରା, ଭୁବନେଶ୍ୱରରେ ଯେଉଁ ଟେମ୍ପରେଚର୍ ଅଛି, ମୋତେ ଜମା ବି ଭଲ ଲାଗୁନଥିଲା। ତ ପାୟଲର ପୂଜା ସଜାଇଛି, ଏବେ ସେ ପିଇବ। ଥଣ୍ଡା ପିଇବ ନା ଚା ପିଇବ, କ'ଣ ସେଟା? ଦେଖନ୍ତୁ, ଗୋଟେ ଚା ବାଟିରେ ସେ ଥମ୍ସଅପ୍ ପିଉଛି। ତାର ଗୋଟେ ନିଆରା ଚାର୍ମିଂ ଅଛି ସେ ପିଇବାରେ, ସେଥିପାଇଁ ସେ ପିଉଛି। କେମିତି ଟେଷ୍ଟ କେମିତି ଅଛି କପ୍ରେ? ଓକେ। ତ ଆଜି ରବିବାର ଥିଲା, ଦେଇ କହୁଥିଲେ ଆଇଁଷ କରିବା ପାଇଁ। ମୁଁ ତ ଆଇଁଷ ଖାଇଲେ ବି ମାନେ କମ୍ କମ୍ ଖାଏ, ତ ମୋ ପେଟ ଟିକେ ଖରାପ ବୋଲି। ତ ଆଜି ସେ ଆଇଁଷ ବି ହେଉନି, ଆଜି ରବିବାର ପାଇଁ ତାଙ୍କ ପୂଜା ଅଛି, ସେଥିପାଇଁ ସାଧା ବି ହେଉଛି। କ'ଣ ଆଜି ରୋଷେଇ ହେଉଛି?
ଆଜି ଏଇଠି ପଣସ କଠା ବିରିୟାନୀ ହବ। ବାବୁ ଆଇଛି ଆଉ
ବିରିୟାନୀ ତ ବିରିୟାନୀ ପରେ ପଣସ କଠା ବିରିୟାନୀ, ସାଧା ବିରିୟାନୀ ଦେଖିଥିବେ, ଚିକେନ ବିରିୟାନୀ, ମଟନ ବିରିୟାନୀ।
ଏଟା ଗୋଟେ ନୂଆ ନୂଆ ହଉଛି ଭାତ ପାଇଁ ଆଉ।
ଏଇଟା କ'ଣ?
ଏଟା ବିରିରେ ଯୋଉ ଆମର ପନିର।
ଏଇ କହି ବି ପାରୁନାହାନ୍ତି, ଭିଡ଼ିଓ ହଉଛି ବୋଲେ ବିରି କହୁଛନ୍ତି। ପନିର ବିରିୟାନୀ।
ପନିର ପଣସ କଠା ପଡ଼ିକି ବିରିୟାନୀ ହବ।
ଆଚ୍ଛା, ଠିକ ଅଛି। ତ ହେଲା ପରେ ଆମେ ଖାଇବା ଆଉ।
ହଁ, ପନିର ଗୋଟେ ଖା।
ପନିର ଖାଏ ନା କହିଦେଲେ। କୁଣ୍ଡ ଭିତରେ ପଶିଥିଲା ଏବେ ତାକୁ। ଭୂମି ଆସୁ ଆସୁ ଚୋର ପୋଲିସ ଖେଳ ଆରମ୍ଭ କରିଦେଲେଣି ପ୍ରିନ୍ସର ତାର। ଗୋଟେ ହିସାବ ପତ୍ର ବି ଚାଲିଛି ଚୋର ପୋଲିସ। ଦେଖନ୍ତୁ, ଗୋଟେ ଗଛରେ କେତେ ଆମ୍ବ ହେଇଛି। ଛୋଟଟେ ଥିଲା ଦେଖିଥିଲି, ଆମ୍ବ ହବାର କେବେ ଦେଖିନଥିଲି। ଦେଖନ୍ତୁ ସାଙ୍ଗମାନେ, ଭୂମି ଆସିଛି, କହୁଛି ଖାଲି ଖାଇବ ଆମ୍ବ। ଏଇ ଆମ୍ବ। ତ କଠା ବିରିୟାନୀ ଯେଉଁ ହେଇଥିଲା ଏବେ ପ୍ରସ୍ତୁତ ହେଇସାରିଛି। ତ ଦେଇ ବାଢ଼ୁଛନ୍ତି, ଭାଇ ବି ଏପଟରେ ବସିଛନ୍ତି। କେବଳ କଦଳୀ ପତ୍ର ଖାଇବାର ମଜା ଅଲଗା ପ୍ରକାର, ସେଥିପାଇଁ କଦଳୀ ପତ୍ର ଆସିଛି। କାକୁଡ଼ି ଗୋଟେ ବଘରା ହେଇଛି, ଆମର ଯେଉଁ ରାଇତାଟା ଚିନି ପଡ଼ିକି, ସିଏ ଗୋଟେ ପ୍ରକାର। ଆଉ ମୁଁ କହିଲି ମୋ ପେଟ ଖରାପ ବୋଲି ମୋ ପାଇଁ ପଖାଳ ବଢ଼ା ହେଇଛି। ପଖାଳ, ଇଏ ହେଉଛି ଅଣ୍ଡା ଆଉ ଆଳୁ, ଆଳୁ ଅଣ୍ଡା ଭଜା।
ଆଳୁ ଅଣ୍ଡା।
ଇଏ ହେଉଛି ବଘରା ହେଇଥିବା ରାଇତା, ଇଏ ହେଉଛି କଞ୍ଚା ରାଇତା, ଲଙ୍କା ପଡ଼ିଛି, ଗୋଳା ହେବ, ବଢ଼ି ଗୋଟେ ମସଲା ପଡ଼ିକି ହେଇଛି। ତ ଏପଟେ ଅଣ୍ଡା ଭୁଜିଆ, ବାଇଗଣୀ। ଏପଟେ ଭୂମି ରାଗିକି ବସିଛି ସେଠି, ଖାଇବନି ବୋଲି କହୁଛି। କ'ଣ କରିବା, କେମିତି କ'ଣ ବୁଝେଇବା?
ମୋବାଇଲ ଦେଖୁଛି।
ଖାଇବନି କି ତମେ? ମୋବାଇଲ ମୋବାଇଲ ଦେଖିକି ଖାଇବ।
ଦେଖି ଖାଇବ।
ଆଚ୍ଛା, ଠିକ୍ ଅଛି। ବଢ଼ା ଚାଲିଛି ଏବେ। ମୋ ଭାଇ ଗୋଟେ ଟାଟୁ କରିଛନ୍ତି, ଦେଖନ୍ତୁ, ଶିବଙ୍କ ଟାଟୁ। ଭଲ ଲାଗୁଛି କି ନାହିଁ କମେଣ୍ଟ କରି ଜଣାଇବେ। ବାପା ବି ଆସିକି ବସିଲେ ଖାଇବା ପାଇଁ। ଭାଇ, ଖାଇକି ଦେଖ, ଟେଷ୍ଟ କ'ଣ ହେଇଛି କୁହ, କମେଣ୍ଟ କର ସେଠି।
ସେଇଟା ଖାଅ।
ନା, ଖାଇ ଖାଅ, ଖାଇକି ମୋତେ କୁହ କି କ'ଣ ଟେଷ୍ଟ ହେଇଛି କି ନାହିଁ।
ପଣସ କଠାଟା ଖାଅ।
ଟେଷ୍ଟ ଭଲ ଅଛି ତ?
କଣ ଚିକେନ ଭଳିଆ ଲାଗୁଛି ନା ବିରିୟାନୀ ଯୋଉ ମଟନ?
ଦେଇଙ୍କ ପାଟିରେ ଖାଲି ବିରି ପଶୁଛି। ବିରିୟାନୀ ମାନେ ବିରି ବୋଧେ ନା କ'ଣ ଆଉ। ଖାଇବା ଖାଇବା, ପଖାଳ ଦୁଇଟା ଖାଇ ଖାଇବା। ଏଠି ପ୍ରିନ୍ସ, କ'ଣ ଭଲ ଲାଗୁଛି କି ନାହିଁ? ଦେଇ, ଓହ କି ସ୍ନେହ, ଭଲ ଲାଗୁଛି। ଏଠି ପାୟଲ ଖାଇବ, ବଢ଼ା ହଉଛି।
ଭୂମି ତାର ରାଗ କମି ନାହିଁ।
ଭୂମି ଆ। ବୋଉ ଆଉ ପାୟଲ ବି ବସିଛନ୍ତି ଖାଇବା ପାଇଁ। ପାୟଲ, ଟେଷ୍ଟ କଲୁ, କେମିତି ହେଇଛି କହ। କେବଳ ଦେଇ ରହିଗଲେ, ପଛରେ ଖାଇବେ ଆଉ ସମସ୍ତେ ଖାଇସାରିଲେ।
ଭୂମି ରାଗିକି ମୁହଁ ଶୁଖେଇଛି।
ଭୂମି ଆଉ ଆଡ଼ଜଷ୍ଟମେଣ୍ଟ ହେବା ପାଇଁ ବହୁତ ସମୟ ଲାଗିବ ତାକୁ। କ'ଣ ହେଇଛି ପାୟଲ ଟେଷ୍ଟ?
ଖା ଖା ଖା, ସେଟା ଖା, ଜମା ନ ଖାଇକି ବଢିଆ ହେଇଛି।
ହଉ ସାଙ୍ଗମାନେ, ଆମେ ଖାଇବାକୁ ଯାଉଛୁ। ତ ଆପଣମାନେ ବି କରିକି ଖାଇବେ ଯଦି, ପରେ ଗୋଟେ ଭ୍ଲଗ୍ ହେବ, ଦେଇ କରିବେ କେମିତି କ'ଣ କଠା ବିରିୟାନୀ ହେଉଛି, ସେଥିପାଇଁ ଆଉ ଗୋଟେ ଭ୍ଲଗ୍ ହେବ। ରହୁଛି ସାଙ୍ଗମାନେ। ଦେଖ ସାଙ୍ଗମାନେ, ଭାଇ ଧାନ ପକାଉଛନ୍ତି, ପାରା ପାଳିଛନ୍ତି ଦେଇ ଘର ସବୁ। ବହୁତ ଗୁଡ଼ିଏ ପାରା ଥିଲେ, ଧଳା ପାରା ଥିଲେ, କଳା ପାରା ଥିଲେ, ସବୁ ଆସ୍ତେ ଆସ୍ତେ କମିଗଲେଣି ସବୁ। ସେପଟରେ ବାଲି ଘର କଳି ଖେଳ ଚାଲିଛି। ଏଟା କିଏ କରିଛି? ଡିଜାଇନ କର। ସାଙ୍ଗମାନେ ଦେଖନ୍ତୁ, ଏ ପରିସର ଯାହା ହେଇଛି ଭଲ ଲାଗୁଛି। ଘର ଠିକ୍ ଜାଗାରେ ଅଛି। 4ଟା ବେଳର ପରିବେଶ ପୁରା ମସ୍ତ ଦିଶୁଛି, ଆଟମୋସ୍ଫିୟର ମସ୍ତ ଲାଗୁଛି। ପାରାମାନେ ସବୁ ଉଡ଼ୁଛନ୍ତି, ଭାଇ ବସିଛନ୍ତି, ବାପା ବି ବସିଛନ୍ତି। ଏପଟରେ ଘର ଅଛି, ଭଡ଼ା ଦେଇଛନ୍ତି ଭାଇ। ସେପଟରେ ନଡ଼ିଆ ଗଛ, କଦଳୀ ଗଛ, କାର୍ ବି ସେଠି ଥୁଆ ହେଇଛି। ଦେଖନ୍ତୁ ସାଙ୍ଗମାନେ। ଏପଟେ ପ୍ରିନ୍ସ ପୁରା ଖୁସିରେ ଚଲାଉଛି ସାଇକେଲ। ଭୂମି ପ୍ରିନ୍ସ ମିଶିକି ପୁରା ମନ୍ଦିର ତୋଳିଛନ୍ତି, ଭୟାନକ ଦେଖାଯାଉଛି ସେ ମନ୍ଦିର। ମନ୍ଦିରରେ ଗୋଟେ ବାଟ ରହିଛି, ଫୁଲ ସବୁ କିଛି। ଭୂମି, କିଏ କରିଛି ୟାକୁ? ମିଶିଛ କରିଛ? ଆଉ ତମେ ଖାଲି ଦେଖୁଛ?
ସିଏ ତାର ଅଲଗା କଲା।
ଫ୍ରେଣ୍ଡସ୍, ତ କାଲି ରାତିରେ ମୀନା ଦେଇଙ୍କ ଘରେ ରହିଯାଇଥିଲି। ତ ଆଜି ସକାଳୁ ଏଇ ଭାଇ ବି ଚାଲିଛନ୍ତି, ଯିବେ ଦଶରଥପୁର ତାଙ୍କ ଅଫିସ୍, ଆଉ ମୁଁ ବି ଘରକୁ ଯିବି। ତ ସକାଳୁ ମର୍ଣ୍ଣିଂ ୱାକ୍ ହେବା ସହିତ ଆମେ ବି ଯାଇ ପହଞ୍ଚିଯିବୁ ବସ୍ ପାଖରେ, ବସ୍ରେ ଚଢ଼ି ଆମେ ଘରକୁ ଯିବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲଟିକୁ।
ବହୁ ମାତ୍ରାରେ ବହୁ ମାତ୍ରାରେ ଅନୁରୋଧ ଆପଣମାନଙ୍କୁ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ରହିଲି ସାଙ୍ଗମାନେ, ନମସ୍କାର।